ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜି ଚାଲନ୍ତୁ ଆମର ଓଡ଼ିଆ ଖାଇବା ଶାଗ ମୁଗ ତିଆରି କରିବା। ଏହାକୁ ଗରମ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ଆଉ ଆମ ଥାଳିରେ ଯେତେ ପ୍ରକାର ଆଇଟମ୍ ଥାଉ ନା କାହିଁକି, ଯଦି ଶାଗ ନଥାଏ ତାହେଲେ ଥାଳି ଆମର କମ୍ପ୍ଲିଟ୍ ଲାଗେନି। ତେବେ ଚାଲନ୍ତୁ ଏହି ଶାଗ ମୁଗର ରେସିପି ଜାଣିନେବା। ଏଇଠି ମୁଁ 1 କପ୍ ମୁଗ, ପାଖାପାଖି 70 ଗ୍ରାମ ହେବ, ମିଡ଼ିୟମ୍ ଫ୍ଲେମ୍ରେ ତାକୁ ହାଲକା ଫ୍ରାଏ କରି ନେଇଯିବି। ପାଖାପାଖି 3ରୁ 4 ମିନିଟ୍ ଭାଜି ନେଇଯାଆନ୍ତୁ। ଦେଖନ୍ତୁ, ଏମିତି 3ରୁ 4 ମିନିଟ୍ ପରେ ମୁଗର କଲର୍ ଚେଞ୍ଜ ହୋଇଯିବ। ଏଇଠି ଦେଖନ୍ତୁ, ମୁଗ ଭାଜି ଯାଇଛି। ଆମେ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା ଆଉ ପରେ ପାଣି ଦେଇକି ଆମେ ତାକୁ ଭଲ ଭାବରେ ଧୋଇ ନେଇଯିବା। ଏଠି ମୁଗକୁ ମୁଁ ଧୋଇ ନେଇଯାଇଛି। ଏବେ ତାକୁ ପାଣି ଦେଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। ଏଠି ପରିବା ଭିତରେ ମୁଁ କଖାରୁ ନେଇଛି, ପାଖାପାଖି 60ରୁ 70 ଗ୍ରାମ ହେବ। ଆଉ କିଛି ସାରୁ ନେଇଛି, 50 ଗ୍ରାମ ପାଖାପାଖି ହେବ। ଗୋଟେ ବଡ଼ ବାଇଗଣକୁ ମୁଁ କାଟି ନେଇଯାଇଛି। ଆଉ ଗୋଟିଏ ବଡ଼ ରସୁଣକୁ ତା'ର କୋଲା ବାହାର କରି ନେଇଛି। ଆଉ 5 6ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଶାଗରେ ଦେଲେ ଟିକେ ଭଲ ଲାଗିଥାଏ। ଏଇଠି ମୁଁ ଗୋଟେ ବିଡ଼ା ଶାଗ, ପାଖାପାଖି 100 ଗ୍ରାମ ହେବ, ଭଲ ଭାବରେ ଧୋଇକି କାଟି ନେଇଛି। ଏବେ ଚାଲନ୍ତୁ କୁକିଂ ଷ୍ଟାର୍ଟ କରିବା। ଏଇଠି କଡ଼େଇକୁ ଗରମ କରି ଗୋଟେ ବଡ଼ ଗ୍ଲାସ୍ରେ ଦେଢ଼ ଗ୍ଲାସ୍ ପାଣି ଦେଉଛି। ହାଫ୍ ଲିଟର ପାଣି ହେବ। ଏବେ ସେ ପାଣିକୁ ଭଲ ଭାବରେ ଗରମ ହେବାକୁ ଦେବା। ଆଉ ଯେଉଁ ପାଣି ଭଲ ଭାବରେ ଫୁଟିଗଲା ପରେ ଆମେ ବତୁରା ମୁଗକୁ ଏଇଠି ଦେଇଦେବା। ମୁଗ ସାଙ୍ଗରେ ଆମେ ଏଇଠି ସାରୁକୁ ବି ଦେଇଦେବା ଆଉ କାଟିକି ରଖିଥିବା କଖାରୁକୁ ବି ଦେଇଦେବା। ଏଇଠି ମୁଁ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଉଛି ଆଉ 1/4 ଟି ସ୍ପୁନ୍ ହଳଦୀ ମାଡ଼ କରିଦେଉଛି ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ତାକୁ କଭର୍ କରିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବା ପାଇଁ ଛାଡ଼ି ଦିଅନ୍ତୁ ଆଉ ଫ୍ଲେମ୍କୁ ମିଡ଼ିୟମ୍ ରଖନ୍ତୁ। ଆଉ 5 ମିନିଟ୍ ପରେ ଆମେ ଚେକ୍ କରିନେବା। ଚାଲନ୍ତୁ, ଏଇଠି ଦେଖନ୍ତୁ, ଆମର ଶାଗ ମୁଗ ପାଖାପାଖି 70% ହେଇଯାଇଛି। ଆଉ ଏଇ ଷ୍ଟେଜ୍ରେ ଆମେ ଏଇଠି ବାଇଗଣ ପକାଇଦେବା ଆଉ ବାଇଗଣକୁ ମୁଗ ସହିତ ଭଲ ଭାବରେ ମିଶାଇ ନେବା। ବାଇଗଣକୁ ବି ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି 2ରୁ 3 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଆଉ ଏଇଠି ଦେଖନ୍ତୁ, ସବୁ ଜିନିଷ ପରଫେକ୍ଟଲି ସିଝିଛି, ବେଶୀ ବି ଓଭର କୁକ୍ କିଛି ହେଇନି। ଆଉ ଏଇ ଷ୍ଟେଜ୍ରେ ଆମେ କାଟିକି ରଖିଥିବା ଶାଗକୁ ପକାଇଦେବା ଆଉ ଶାଗକୁ ଭଲ ଭାବରେ ଟିକେ ମିଶାଇ ନିଅନ୍ତୁ। ଆଉ ଏଇଠି ଫ୍ଲେମ୍କୁ ମିଡ଼ିୟମ୍ ରଖନ୍ତୁ। ଏବେ ଆମେ ଶାଗକୁ ତ ଭଲ ଭାବରେ ମିଶାଇ ନେଇଛେ। ଏବେ ଚାଲନ୍ତୁ 2 ମିନିଟ୍ ପାଇଁ ତାକୁ କଭର୍ କରିକି ଆଉ ଟିକେ ଭଲ ଭାବରେ ସିଝେଇ ନେବା। ଆମେ ସ୍ପାଟୁଲାରେ ପରିବାକୁ ଏମିତି ଟିକେ ପ୍ରେସ୍ କରିକି ଆମେ ଶାଗ ସହିତ ଭଲ ଭାବରେ ମିଶାଇ ନେବା। ମନେ ରଖନ୍ତୁ, ମୁଗକୁ ବେଶୀ ସମୟ ସିଝେଇବେନି। ମୁଗ ଏମିତି ଟିକେ ଗୋଟା ଗୋଟା ରହିଲେ ଶାଗ ମୁଗର ଟେଷ୍ଟଟା ଭଲ ଆସିଥାଏ। ଏବେ ପ୍ୟାନ୍କୁ ଭଲ ଭାବରେ ଗରମ କରିକି ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଯାଇଛି ଆଉ 8 10ଟା ବଡ଼ିକି ମୁଁ ଏଇଠି ସେଇ ତେଲରେ ଭଲ ଭାବରେ ଫ୍ରାଏ କରି ନେଇଯିବି। ଏଠି ଦେଖନ୍ତୁ, ବଡ଼ି ଆମର ଫ୍ରାଏ ହେଇଯାଇଛି। ଏବେ ତାକୁ ଆମେ କାଢ଼ି ନେଇଯିବା ଏବଂ ସେଇ ତେଲରେ ମୁଁ ଏଠି ପଞ୍ଚ ଫୁଟଣ ଦେଇଦେଲି। ପଞ୍ଚ ଫୁଟଣକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ନ୍ତୁ। ଆଉ ରସୁଣ, କଞ୍ଚା ଲଙ୍କାକୁ ମୁଁ ଏଠି ଦର ଛେଚା କରି ରଖିଥିଲି, ତାକୁ ମୁଁ ଏଠି ଆଡ଼୍ କରିଦେଲି ଆଉ 2ଟା ଶୁଖିଲା ଲଙ୍କାକୁ ବି। ଏସବୁକୁ ଆମେ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେଇଯିବା। ଆଉ ଏଠି ଦେଖନ୍ତୁ, ଆମର ରସୁଣ, କଞ୍ଚା ଲଙ୍କା ସବୁ ଭଲ ଭାବରେ ଭାଜି ଯାଇଛି। ଆଉ ଏଇ ଷ୍ଟେଜ୍ରେ ଆମେ ଶାଗ ମୁଗର ତଡ଼କା ଦେଇଦେବା। ଏଇଠି ତଡ଼କା ଦେଲା ପରେ ଫ୍ଲେମ୍କୁ ପୁରା ଲୋ ରଖିଦିଅନ୍ତୁ ଆଉ ଭଲ ଭାବରେ ମିଶାଇ ଦେଇକି ଆମେ ଏଇଠି ଭାଜିକି ରଖିଥିବା ବଢ଼ିକି ପକାଇଦେବା। ବଢ଼ିକୁ ବି ଭଲ ଭାବରେ ମିଶାଇ ଦିଅନ୍ତୁ ଆଉ ଗ୍ୟାସ୍ ବନ୍ଦ କରିକି କଭର୍ କରି ନିଅନ୍ତୁ 2 ମିନିଟ୍ ପାଇଁ। ଆଉ 2 ମିନିଟ୍ ପରେ ଆମର ଏଇଠି ଦେଖନ୍ତୁ, ଆମର ଶାଗ ମୁଗ କେତେ ବଢ଼ିଆ ଭାବରେ ତିଆରି ହେଇଯାଇଛି। ଏମିତି ଷ୍ଟାଇଲରେ ଥରେ ଶାଗ ମୁଗ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହୁଛି, ନମସ୍କାର।